Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ଗଣିତ କହୁକ ବହିର ପାଠ ନମ୍ବର 2, କୋଣର ବିଭାଗୀକରଣ କରିବା। ପ୍ରଥମେ ଜାଣିବା କୋଣ କ'ଣ। କୋଣ ଗୁଡ଼ିକ ହେଲା, ଏଇଟା ହେଲା ତା କୋଣ। ଦେଖ, ଏଇଟା ଦେଇଛି ଜିଆସିଲିକୁ 6 ଖଣ୍ଡ କରି ଯେଉଁ ଚିତ୍ର ଅଙ୍କାଯାଇଛି, ସେଇଟା ଗୁଡ଼ିକ ହେଲା ତା କୋଣ କୁହାଯାଏ। ହେଲେ ଦେଖ, ତୁମ ବହିରେ ଦେଇଛି କୋଣ ବିଷୟରେ। ଦେଖ, ଚିତ୍ରରେ ଥିବା ନିମ୍ନ ପ୍ରକାର କୋଣ ଗୁଡ଼ିକୁ ସମକୋଣ କହିବା ଲେଖିଛି। ଏଇଟା ହେଲା ସମକୋଣ। ତା ଅର୍ଥ ସମକୋଣ ମାନେ 90 ଡିଗ୍ରୀ ହେଉଥିବା ଦରକାର। ଗୋଟିଏ କୋଣ 90 ଡିଗ୍ରୀ ଥିବ, ତାକୁ ଆମେ ସମକୋଣ କହିବା। ସୂକ୍ଷ୍ମକୋଣ କ'ଣ କହିବା? ସମକୋଣ ଠାରୁ ସାନ ବା ଛୋଟ କୋଣ ଗୁଡ଼ିକୁ ଆମେ ସୂକ୍ଷ୍ମକୋଣ କହିବା, ଆଉ ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହିବା। ତାହେଲେ ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ କ'ଣ ଥାଏ 90 ଡିଗ୍ରୀ, ତାହାକୁ ଗୋଟିଏ କୋଣ 90 ଡିଗ୍ରୀ ଥାଏ, ତାହାକୁ ଆମେ ସମକୋଣ କହିବା। ତ୍ରିଭୁଜ ତିନି ପ୍ରକାର ଥାଏ, ସେହିପରି କୋଣ ମଧ୍ୟ ତିନି ପ୍ରକାର ଥାଏ। କ'ଣ କ'ଣ? ସମକୋଣ, ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ। ଦେଖ, କରିବା। ଏବେ ଦେଖ ପିଲେ, ତାର ଅଭ୍ୟାସ କାର୍ଯ୍ୟ। ଚିତ୍ର ନମ୍ବର 1ରେ ଦେଖ, କି ପ୍ରକାର କୋଣ ସୃଷ୍ଟି ହେଉଛି ତଳ କୋଠରେ ଲେଖ କହିଛି। ଦେଖ, ଏଇଟା ହେଲା ତୁମ ସମକୋଣ ହେଇଛି, କାହିଁକି ଏଇ କୋଣଟା 90 ଡିଗ୍ରୀ ହେବ। ଏଇଟା ହେଲା ସମକୋଣ। ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ କହିଥାଉ। ସୂକ୍ଷ୍ମ କୋଣ ହେଲେ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍। ଏଇଟା 90 ଡିଗ୍ରୀରୁ ଦେଖ କମ୍ ଅଛି। ଦେଖ, ପ୍ରୋଟ୍ରାକ୍ଟର ନେବ, ଏଇଟା ହେଲା ତୁମ ପ୍ରୋଟ୍ରାକ୍ଟର। ଦେଖ, ଏଠାରେ ଦେଖ, ଏଇଟା 90 ଡିଗ୍ରୀ, 90 ଡିଗ୍ରୀରୁ କମ୍ ଅଛି, ତାହେଲେ ଏଇଟା ହେଲା ସୂକ୍ଷ୍ମ କୋଣ। ସେହିପରି ଭାବରେ କରାଯାଏ। ଏଇଟା ହେବ ସମକୋଣ। ଦେଖ, ଏଇଟା ହେବ ସମକୋଣ। ସେହିପରି ଏଇଟା ମଧ୍ୟ ସମକୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ। ବୁଝିଗଲ? ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ ଥାଏ, ସେହିପରି କରାଯାଏ। ଦେଖ, 2 ନମ୍ବର କ'ଣ କହୁଛି? ସ୍କେଲ୍ ଓ ପେନସିଲ୍ ସାହାଯ୍ୟ ବ୍ୟବହାର କରି ଗୋଟିଏ ଲେଖା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଙ୍କ। ଦେଖ, ଏଠା ମୁଁ କରିଛି। ଦେଖ, ଏଇଟା ହେଲା ତୁମ ସୂକ୍ଷ୍ମ କୋଣ, ଏଇଟା ସମକୋଣ କୁହାଯିବ, ଏହାକୁ ସ୍ଥୂଳ କୋଣ କୁହାଯିବ। ଏପରି ଭାବରେ ଅଙ୍କାଯିବ। ଦେଖ, ପ୍ରଶ୍ନ 3 କ'ଣ କହୁଛି? କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? ତାହେଲେ ବାହାର କରିବା। ପ୍ରଥମେ ABC ଲେଖିଦେବା। ପ୍ରଥମେ A B C D E F G H I J K L M ଏପରି ଭାବେ ଲେଖିଦେବା। ଏହା ତୁମମାନଙ୍କୁ ଜାଣିବା ପାଇଁ କହିଦେଉଛି। ଦେଖ, V W X Y Z। ତାହେଲେ ରେଖାଖଣ୍ଡ କ'ଣ? ଏଇଟା ହେଲା ରେଖାଖଣ୍ଡ। ତାହେଲେ ଏପରି ଭାବରେ କେଉଁଠି ଅଛି? ଏ ଅଛି, ବି ଅଛି ନାଇଁ, ବି ହେବନି, ଗୋଟିଏ ରେଖାଖଣ୍ଡ, ବିଟା ରେଖାଖଣ୍ଡ ନାହିଁ, ସି ବି ନାହିଁ, ଡି ନାହିଁ, ଇ ହେବ, ଏଫ୍ ହେବ, ଏଚ୍ ହେବ, I K ମଧ୍ୟ ହେବ। ତାହେଲେ ଜେ ହେବନି, ଜେ ହେବନି, ଜେକୁ କରିବା ନାହିଁ। ଏଲ୍ କେ ହେବ, ଏଲ୍ ହେବ, M N P Q R ହେବନି, ଏସ୍ ହେବନି, ଟି ହେବ, ଭି ହେବ, W X Y Z। ଏଗୁଡ଼ିକ ତୁମ ରେଖାଖଣ୍ଡ ଦ୍ୱାରା ହେଇଛି। ତାହେଲେ କେତୋଟି ହେଲା? 1 2 3 4 5 6 7 8 9 10 11 12 13 14 15, 15ଟି ଅକ୍ଷର ତୁମ ରେଖାଖଣ୍ଡ ଦ୍ୱାରା ଗଠିତ ହେଇଛି। ତାହେଲେ ଦେଖ, ଏହି ଅକ୍ଷର ଗୁଡ଼ାକ ରେଖାଖଣ୍ଡ, କେବଳ ରେଖାଖଣ୍ଡରେ ଗଠିତ ହେଇଛି। ତାହେଲେ କେତୋଟି ପାଇଲେ ଦେଖ, ଗଣିଦେବା। 1 2 3 4 5 6 7 8 9 10 11 12, 13, 14, 15, 15ଟି ଲେଖିଦେବା। ଆନ୍ସର୍ଟି ବାହାରିଗଲା। ଏବେ ଦେଖ ପିଲେ, ଖ ନମ୍ବର କ'ଣ କହିଛି? କୋଠରୀ ପୂରଣ କର କହିଛି। କୋଣ ସଂଖ୍ୟା ଦେଖ ଦେଇଛି 1ଟି, 2ଟି, 3ଟି, 4ଟି, 5ଟି। ହେଲେ କେତୋଟି ଇଂରାଜୀ ଅକ୍ଷର ଅଛି? ଏକଟି କୋଣ ସଂଖ୍ୟା ଥିବା କେତୋଟି ଅଛି? ସେଗୁଡ଼ିକ କ'ଣ କ'ଣ ଦେଖ। ଏଲ୍ ଓ ଭିରେ ହେବ 2ଟି ଅଛି, ଏକଟି କୋଣ ଅଛି। ଏଲ୍ର ଗୋଟିଏ କୋଣ, ଭିର ମଧ୍ୟ ଗୋଟେ କୋଣ ବାହାରିବ। 2ଟି କୋଣ ଥିବା କେଉଁ କେଉଁ ଲେଟର ଦେଖ, ଏନ୍ ଟି ଜେଡ୍ ହେବ, ଏଇଟା 3ଟି ଅଛି। 3ଟି କୋଣ ଥିବା କେତୋଟି ଅଛି? 5ଟି ଅଛି। ଦେଖ କେଉଁ କେଉଁଟା ହେବ, ଏଫ୍ କେ ଏମ୍ ଡବ୍ଲ୍ୟୁ ୱାଇ ହେବ। ସେହିପରି 4ଟି କୋଣ ଥିବା 3ଟି ହେବ, ଇ ଏଚ୍ ଆଉ ଏକ୍ସ ହେବ। ସେହିପରି 5ଟି କୋଣ ଥିବାଟା 1ଟି ଏ ହେବ, 1ଟି। ଦେଖ, ବୁଝିଗଲେ ପିଲେ?
ଦେଖ ବୋଲେ ପ୍ରଶ୍ନ ନମ୍ବର 4 କ'ଣ କହିଛି? 3ଟି, 4ଟି, 5ଟି ଲେଖାଏଁ ଦିଆସିଲି କାଠି ନେଇ ଭିନ୍ନ ପ୍ରକାର ଆକୃତି ତିଆରି କର ଓ ସେମାନଙ୍କର ଚିତ୍ର ଖାତାରେ ଆଙ୍କ କହିଛି। ଦେଖ, ଆନ୍ସର୍ଟି ହେବ, ଦେଖ ଏଭଳି ଭାବରେ ଚିତ୍ର ହେବ। ଯଦି ଏପରି ଭାବରେ 3ଟି ଦିଆସିଲି ନେବା ତାହେଲେ କିପରି ତ୍ରିଭୁଜ ହେବ? ଦେଖ, ଏଭଳି ଭାବରେ ତ୍ରିଭୁଜ ହେଇପାରିବ। ଏଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଏଇଟା 3ଟି ଦିଆସିଲି କାଠିରେ ହେଲା। ସେହିପରି 4ଟି କହିଛି, ତାହେଲେ 4ଟିରେ କରିବା। ଦେଖ, 4ଟି କାଠିରେ ଏଭଳି ହେଇପାରିବ। ଆଉ 5ଟି କାଠିରେ ଦେଖ କିପରି ହେବ। ଦେଖ, 5ଟି କାଠିର ଏଭଳି ଚିତ୍ର ହେବ। ବୁଝିଗଲ? ଏଭଳି ଭାବରେ କରିବ। ଦେଖ ପିଲେ, ଏବେ ଯିବା ପ୍ରଶ୍ନ 5କୁ। ତଳ ଟେବୁଲରେ ଥିବା ଇଂରାଜୀ ଶବ୍ଦ ଦେଖି ଖାଲି କୋଠରୀ ପୂରଣ କର କହିଛି। ଦେଖ, ଏଠାରେ କ'ଣ କହିଛି? ଏନ୍ ଟି ଆଣ୍ଡ ଲେଖିଛି। ହେଲେ ଶବ୍ଦରେ ଥିବା ମୋଟ କୋଣ ସଂଖ୍ୟା କେତେ କହିଛି? ଦେଖ, 9 ହେବ। କିପରି ହେବ? ଦେଖ, ଏରେ କେତୋଟି କୋଣ ଅଛି? 1, 2, 3, 4, 5, 6, 7, 8, 9। ସେହିପରି 9ଟି କୋଣ ହେଲା। ସୂକ୍ଷ୍ମ କୋଣ କେତୋଟି ଅଛି? 5ଟି ହେବ। ସମକୋଣ ସଂଖ୍ୟା 2ଟି ହେବ। ଦେଖ, ଟି ର ଦୁଇ ପାର୍ଶ୍ୱ ହେବ, ତା ସମକୋଣ 2ଟି। ସ୍ଥୂଳ କୋଣ ସଂଖ୍ୟା 2ଟି ସେପରି ହେବ। ସେହିପରି LEAFରେ ଦେଖ 13ଟି କୋଣ ଅଛି ମୋଟ। ହେଲେ ସୂକ୍ଷ୍ମ କୋଣ 3ଟି ହେବ, ସମକୋଣ 8ଟି ହେବ ଓ ସ୍ଥୂଳ କୋଣ 2ଟି ହେବ। ସେହିପରି ଏନିମଲରେ 16ଟି ଶବ୍ଦ କୋଣ ଅଛି, ସୂକ୍ଷ୍ମ କୋଣ ହେବ 11ଟି, ସମକୋଣ 1ଟି ବାହାରିବ ଓ 4ଟି ସ୍ଥୂଳ କୋଣ ବାହାରିବ। ଦେଖ, WHEAT ଏହି ଶବ୍ଦରେ 18ଟି ମୋଟ ଅଛି, ତାହେଲେ 6ଟି ହେବ ସୂକ୍ଷ୍ମ କୋଣ, 10ଟି ସମକୋଣ ଓ 2ଟି ସ୍ଥୂଳ କୋଣ ହେବ। ସେପରି 20ରେ 16ଟି କୋଣ ଅଛି ମୋଟ, ତାହେଲେ 6ଟି ସୂକ୍ଷ୍ମ କୋଣ ହେବ ଆଉ ସମକୋଣ 8ଟି ହେବ ଓ ସ୍ଥୂଳ କୋଣ 2ଟି ବାହାରିବ। ବୁଝିଗଲେ ପିଲେ? ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ନମ୍ବର କରିବା। ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।